ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂତନ ଦିନରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭାବୁଛି ଆପଣ ଭଲରେ ଥିବେ, କାରଣ ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ଭଗବାନ ବି ଆପଣଙ୍କୁ ଭଲରେ ରଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତ ମୁଁ ବି ଭଗବାନଙ୍କୁ ଡାକେ ଯେ ମୋ ଦର୍ଶକମାନଙ୍କୁ ସବୁବେଳେ ଭଲରେ ରଖ, କାରଣ ସେମାନେ ଏବେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ବି ଭଲରେ ଅଛି, କାରଣ ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି, ଆପଣଙ୍କ ଆଶୀର୍ବାଦ ମୋ ସହିତ ଅଛି। ଆଉ ଏମିତି ହିଁ ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦେଇଥାନ୍ତୁ। ଆଉ ମୁଁ ମଧ୍ୟ ଆପଣଙ୍କୁ ସବୁବେଳେ ଭଗବାନଙ୍କ ପାଖରେ କହିବି ଯେ ମୋ ଦର୍ଶକମାନେ ଭଲରେ ରୁହନ୍ତୁ ଆଉ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଅଧ୍ୟାୟ ସହିତ ଆଗକୁ ଯିବା। କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଦେଖିବା। ଆଉ ଆଜି ମୋ ଡେଲି ଲାଇଫ୍ ବିଷୟରେ ମୁଁ କିଛି କିଛି ମାନେ ସେୟାର କରୁଛି, କ'ଣ କରୁଛି, କ'ଣ ନାହିଁ, ମାନେ ଏମିତି କିଛି। ଭିଡ଼ିଓ ଦେଖୁଥାନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ ଆଉ ଲାଇକ୍ ବି କରନ୍ତୁ। ଭିଡ଼ିଓ ଭଲ ଲାଗିବ ଆପଣ ନିଶ୍ଚିତ ସେୟାର ବି କରନ୍ତୁ। ଆଗରୁ ଭିଡ଼ିଓ ଭଲ ଲାଗିଛି ମାନେ ଏଇ ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏତିକି ଆପଣଙ୍କୁ ମାନେ କଥା ଦେଉଛି। ଆଉ ଭିଡ଼ିଓରେ ଜାରି ରୁହନ୍ତୁ। ଯଦି ବି କିଛି ଭିଡ଼ିଓରେ ଭୁଲ ହୁଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେ କମେଣ୍ଟରେ, ଆପଣଙ୍କ କମେଣ୍ଟରେ ମୁଁ ରିପ୍ଲାଏ ନିଶ୍ଚିତ ଦେବି ଆଉ ସେ ଭୁଲକୁ ସୁଧାରିବାକୁ ଟ୍ରାଏ କରିବି। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଏବେ ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଖାଲି ପେଟ ମେଡ଼ିସିନଟା ଖାଇଦା। ଏଇଟା କ'ଣ ଦେଖନ୍ତୁ, ଗୋଧନ ଅର୍କ, ବଢ଼ିଆ ଜିନିଷ ଏଇଟା ଗୋଟେ। ଜାଣିଛନ୍ତି ତ କ'ଣ ଏଇଟା? କହି କହି ଆପଣଙ୍କୁ କହି, ଆଗ ଖାଇସାରେ ତାପରେ କହି। ମେଡ଼ିସିନ ଖାଇବାକୁ ଅଛି, ମେଡ଼ିସିନ ଖିଆ ସରିବ। ଖାଇଲା ପରେ ଆଜି ଭାବୁଛି ଆଇରନ୍ କରିଦେଇ ଗଲେ। ମୁଁ ଡ୍ରେସ୍ ଯାହା ସଫା କରିଥିଲି, 2 ହଳ ଡ୍ରେସ୍ ହେଲାଣି, ତାକୁ ଆଇରନ୍ କରିଦେବା। ତାପରେ ତ ଆଜି ଆକ୍ଚୁଆଲି ପୁରା ପାହାନ୍ତିଆ 5ଟାରୁ ଉଠି ପଡ଼ିଲାଣି। 5ଟାରୁ ଉଠିକି ଆଜି ପୁରା ସବୁ କାମ ଶେଷ ହେଲା। ବର୍ତ୍ତମାନ ଟାଇମ୍ 6:42 ଅଲରେଡ଼ି ହେଇସାରିଲାଣି, 6:42 ଅଲରେଡ଼ି ହେଇସାରିଲାଣି। ଆଉ ମାନେ ମୁଁ ପ୍ରାୟ 6ଟାରୁ ଗାଧେଇକି, ମାନେ 6ଟା ହେଇନଥିଲା ଆସିକି ବସିଛି। ମୁଁ ଏଠି ବସିକି ଖାଲି ମାନେ ଟିକେ ବହି ଟିକେ ଦେଖୁଥିଲି ଆଉ ଏପଟ ସେପଟ ହେଉଥିଲି। ଆଉ ଯିବା ଗାଧୋଇ ପକେଇବା। ମୋ ଆଈ ସବୁ ଶୋଇଥିଲେ, ମୁଁ ଉଠି ପଡ଼ିଲି। ମାମୁଁ ଉଠିଲେ, ତାପରେ ମୁଁ ଉଠିଲି। ଆଉ ବର୍ତ୍ତମାନ ଯିବା, ଗାଧୁଆ ପାଧୁଆ ତ ସରିଗଲା, ଆଉ ମେଡ଼ିସିନଟା ଖାଇଦେଇକି ତାପରେ ଆଇରନ୍ ଟିକେ କରିଦେବା, ତାପରେ ଯାହା କଥା ହେବା ଆଉ। ଓକେ।
I'm running low, keep running like an outlaw on the run. Dangerous, but it's so fun. Oh. Run, run, run.
ବାପରେ, କି ସ୍ମେଲ୍! ଆକ୍ଚୁଆଲି ଏଇଟା କ'ଣ କହି ଦେଖନ୍ତୁ, ଦେଖ, ଏଇଟା ହେଲା କାଉ ୟୁରିନ୍, ଯେଉଁଟାକି କହୁଛନ୍ତି ଗାଈର ମୂତ୍ର, ପିଓର ଗାଈର ମୂତ୍ର। ମାନେ ଆକ୍ଚୁଆଲି ଏଇଟା ତ ଦେହ ପାଇଁ ଭଲ ହେଲା, ଦେହ ପାଇଁ ଭଲ ଏଇଟା, ମାନେ ଆୟୁର୍ବେଦିକ ହିସାବ ଦେହ ପାଇଁ। ଆମେ ଗାଈ ମୂତ ଯେଉଁ କହୁନାହାନ୍ତି, ଗୋରୁ ମୂତ ଭଲ ଦେହ ପାଇଁ ଭଲ, କିନ୍ତୁ ମାନେ ଏତେ ସ୍ମେଲ୍, କ'ଣ କରିବା, ଦେହ ପାଇଁ ତ ଖାଇବାକୁ ପଡ଼ିବ ନା। ଆଣିକି ଖାଉଛି, ଦେଖିବା ଗୋଟେ ଆଣି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ହେଲା, ହେଇଗଲା କାମ। ଆଉ ଗୋଟେ କାମ, ଏଇଟା ମେନ୍ କାମଟା ଥିଲା ସକାଳୁ ପୁରା ସ୍ମେଲ୍ରେ ଖାଇବାଟା। ଚାଲନ୍ତୁ, ଆଉ ବାକି ଅଲଗା କାମ କରିବା, ଚାଲନ୍ତୁ। ଅଙ୍କି, କ'ଣ କରୁଛୁ ବାବା? ଏଇ ବହି ବାଛୁଛି। କ'ଣ ପାଇଁ? କୁଆଡ଼େ ଯିବୁ? ଟ୍ୟୁସନ ଗଲା। 2 ଦିନ ହେଲା ଛୁଟିରେ ଥିଲା, ଆଉ ଆଜି ଟ୍ୟୁସନ୍ ଯିବ ଅଙ୍କି ଆଉ ନାଇଁ। ଏବେ ପିଇଲି ତ ସେ ମେଡ଼ିସିନଟା ଖାଇଲି। ଯା। ଅଙ୍କୁ, ସରିଲାଣି ରେ ବାବା? ଯା ଯା ଯା, ଟ୍ୟୁସନ୍ ଟାଇମ୍ ହେଇଯିବ, ଟ୍ୟୁସନ୍ ଟାଇମ୍ ହେଇଯିବ ଅଙ୍କିର। ବର୍ତ୍ତମାନ ଅଙ୍କି ପୁରା ଟ୍ୟୁସନ୍ ଯିବା ପାଇଁ ରେଡ଼ି। ନାଇଁ ନାଇଁ, ଦେଖ ଦେଖ, ଧାଉଁଛି କେମିତି, ଧାଉଁଛି କେମିତି, ଧାଇଁଲା ରେ ଅଙ୍କି। ତୋର ଟାଇମ୍ 7ଟା ହେଇନି, ପିନ୍ଧେ ସୁଇଟର ପିନ୍ଧିକି ଯା। ଓ ତରବର ହେଉଛି ଟ୍ୟୁସନ୍ ଯିବା ପାଇଁ, ଟାଇମ୍ ହେଇନି ହେଲା। ମୁଁ ଅପା କହିଦେବି, ଅଙ୍କୁ ସୁଇଟର ପିନ୍ଧିଲା ତ ତାକୁ ଗାଳି କରିବନି ହେଲା। ଯା, ତୁ ସୁଇଟର ଓଲଟା ପିନ୍ଧିଲୁଣୁ, ପିନ୍ଧେ ସୁଇଟର, ପିନ୍ଧେ ଜଲ୍ଦି ସୁଇଟର ପିନ୍ଧେ।
ସାଇଜ କରିକି ଆଣିଲାନୁ।
ଆରେ, ସାଇଜ ଦେ, ମୁଁ କରିଦେଉଛି। ତୋର ହେନା ରେ, କାହିଁ ଅଛି? ମୁଁ ଅପା କହି ନହେଲେ ମୁଁ ନଈ ତୋର ଛାଡ଼ିଦେଇ ହେଲା, ଛାଡ଼ିଦେଇ ଆଉ ସେ ବ୍ୟାଗ୍ କାଢ଼େ। ଦେଖ, ତଳେ କିନି ପକେଇଲା ଅଧିଆ।
ତାକୁ ତ ଛାଡ଼ିବାକୁ ହବନି, ତା ସାଙ୍ଗରେ କି ଯିବାକୁ ହବନି।
ହଁ ପରା, ପୁରା ମାନେ ଏକା ଯିବ, ସବୁ ନିଜେ କରିବ କାମକୁ, ନାଇଁ କି? ଏଁ, ସବୁ ନିଜେ କରିବ। ଏ କାଇଁ କାଇଁ, ମୁହଁଟା ମୁହଁଟା କାଇଁ? ହଁ, ଚାଲିଲା ଅଙ୍କି, ଟ୍ୟୁସନ୍ ଚାଲିଲା ଅଙ୍କିଲି। ଅଙ୍କିଲି କାଇଁ କାଇଁ କି ଅଙ୍କି ଟିକେ ମୁହଁଟା।
Take a moment right here, feeling like it's out gear. Driving towards the sun with a rose and a gun. Feel the wind in my hair, going nowhere, I swear. Like an outlaw on the run, dangerous but it's so fun. Running, running, no. Hold on, don't let go. Running, running, no. Keep running. Running low, keep running. I'm running low, keep running like an outlaw on the run. Dangerous, but it's so fun. Oh, running low, keep running. I'm running low, keep running like an outlaw on the run. Dangerous, but it's so fun. Oh. Run, run, run. Dangerous, dangerous. Run, run, run. Dangerous, dangerous.
ଆଇରନ୍ ତ ସରିଲା, ଆଉ ବର୍ତ୍ତମାନ ଯିବା। ମାଇଁ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆସିଲା ପରେ ଟିଫିନ୍ କରିଦେବା। ଆଉ ଟିଫିନ୍ କଲା ପରେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଡ୍ୟୁଟିରେ ଆସିଲା ପରେ ଆପଣଙ୍କ ସହିତ ଯାହା ଦେଖାହେବ, ଆଉ ପୁଣି କଥା ହେବା କି ସେ ଭିତରେ ଆଉ କିଛି କ'ଣ ଯଦି ସ୍ପେଶିଆଲ୍ କିଛି ହୁଏ। ଆମେ ତ ଜାଣିନେ ଆମ ଆଗକୁ କ'ଣ ହେବ ନ ହେବ, ଆମର କ'ଣ ହେଉଛି ଏବେ ଅଛେ ଆମେ। ମୁଁ ଏବେ ଏଇଟା ଆଇରନ୍ କରି ସାରିଲି, ୟା ପରେ ମୋ ସହିତ କ'ଣ ହେବ, କ'ଣ ଭଲ ହେବ କି ଖରାପ ହେବ, ସେଇଟା ତ ମୁଁ ଜାଣିନି। ସୋ ଟିକେ ଦେଖନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ଯଦି କିଛି ଭଲ ହୁଏ ତାହେଲେ ଆପଣ ଭଲ ଦେଖିବେ, ଖରାପ ହେଲେ ମଧ୍ୟ ଆପଣଙ୍କୁ ଦେଖେଇବି। ଓକେ, ତ ଭିଡ଼ିଓରେ ଜାରି ରୁହନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆଉ ମଜା ଲାଗୁଥିବ ଯଦି ଲାଇକ୍ କରନ୍ତୁ। ଲାଇକ୍ ତ କରିବେ ନିହାତି ଆପଣ, କାରଣ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଲାଇକ୍ ନ କରି ଯିବେ, ଯାଇପାରିବେ କେବେ? କେବେ ଯାଇପାରିବେନି। ଆଉ କ'ଣ, ସେୟାର ବି କରନ୍ତୁ। ଆପଣ ସାଙ୍ଗେ ମାନେ ଭାବୁଥିବେ ଯେ ଆପଣଙ୍କ ଭାଇ ଟିକେ ଆଗକୁ ବଢ଼ୁ, ତାହେଲେ ଭିଡ଼ିଓକୁ ଟିକେ ସେୟାର ବି କରନ୍ତୁ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଆପଣ କରିଥିବେ, ନହେଲେ ଆପଣ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ନ କରିଥିବେ କି? ନିଶ୍ଚିତ ସବସ୍କ୍ରାଇବ୍ କରିଥିବେ। ଆଉ ବେଲ୍ ଆଇକନ୍ ବି ଦବେଇ ରଖନ୍ତୁ ଆଉ ଭିଡ଼ିଓ ଟୋଟାଲି ସ୍କିପ୍ ନ କରିକି ଦେଖୁଥାନ୍ତୁ। ଓକେ, ଆପଣଙ୍କ ସହିତ ଆଉ ଥରେ ମୁଁ ଦେଖା ହେଉଛି। ଅଙ୍କୁ ଆଇଲାଣି, କି ଡ୍ୟାନ୍ସ ଅଙ୍କୁର! ଧାଇଲା ଧାଇଲା ଧାଇଲା। ଶୁଣେ ଶୁଣେ, କ'ଣ କହୁଛି। ଏ ଆଇଲା। ଏ ଅଙ୍କୁ, ଦେଖେ, ଏ ଦେଖେ, ଭିଡ଼ିଓ ଆଜି କରାହେଉଛି। ମୋତେ ଟିକେ ଗେଲ କରିଦେ, ସବୁ ଦେଖେ। ଦେଖିଲ, ମୋ ଅଙ୍କୁ ମୋତେ ଗେଲ କରିଦେଲା। ଗେଲ କରିଦେଲି ନା? ଦେଖିଲ କେତେ ଗେଲ ହେଉଛି ମୋ ଅଙ୍କୁ। ହେଲା, ଦେଖ ଦେଖ, ଡ୍ୟାନ୍ସ କେମିତି କରୁଛି। ହଉ, ଯା ଯା ଯା, ତୁ ଯା, ଇଏ କରେ ଯା। ଆଉ ତୁ ସ୍କୁଲ ଅଛି ତୋର ଆଜି? ଯା, ସ୍କୁଲ ପାଇଁ ରେଡ଼ି ହେଇଯା, ଖାଇବୁ, ଖାଇଦେ, ରେଡ଼ି ହେଇଯା, ଯା। ଚାଲ, ଆମେ ମଧ୍ୟ ଖାଇବା, ଖାଇଲା ପରେ କଥା ହେବା। ଓକେ ଫ୍ରେଣ୍ଡସ୍, ଖାଇବା ସରିଲା ଆଉ ବର୍ତ୍ତମାନ ଯିବି ଡ୍ୟୁଟି ଯିବା ବାହାରି। ଟାଇମ୍ ବି 8:37 ହେଇଗଲାଣି। ଡ୍ୟୁଟି ଯିବା ପାଖଟା ଆକ୍ଚୁଆଲି 9ଟା ପାଖାପାଖି ଗଲେ ବି ବାହାରେ, କାରଣ ଏଠୁ 5-6 କିଲୋମିଟର ଦୂର। ତଥାପି ଟିକେ ଆରାମସେ ବାହାରିବା। ଖାଇବା ତ ସରିଲାଣି, ଆଉ କ'ଣ କରିବା? ଯାଇକି ଡ୍ୟୁଟି ପଳେଇଲେ ମଧ୍ୟ ପେସେଣ୍ଟ ଫେସେଣ୍ଟ ଟିକେ ଥିବେ ତାଙ୍କର, ତାଙ୍କୁ ହେଲେ ଜଲ୍ଦି ଇଏ କରିକି ଛାଡ଼ିଦେବା। ଆଉ ତାହେଲେ ଯାଉଛି ମୁଁ ବର୍ତ୍ତମାନ ଡ୍ୟୁଟି। ଆଉ ମୁଁ ତ ଟ୍ରାଭେଲ୍ ବ୍ଲଗ୍ର କିଛି ଏବେ ପର୍ଯ୍ୟନ୍ତ ଆଣିନି। ମୁଁ ଅନଲାଇନ୍ ଅର୍ଡ଼ର କରିଛି ଫ୍ଲିପକାର୍ଟରେ ଟ୍ରାଭେଲ୍ ବ୍ଲଗ୍ ପାଇଁ, ମୋଟୋ ବ୍ଲଗ୍ ପାଇଁ ଗୋଟେ ଅର୍ଡ଼ର କରିଛି। ଆସିଲା ପରେ ଟ୍ରାଭେଲ୍ ଟାଇମ୍ରେ ହେଲେ କିଛି କିଛି କେତେ ଭିଡ଼ିଓ ଦେଖେଇବି। ଆଉ ଏବେ ତ ଡ୍ୟୁଟି ଯିବା ଟାଇମ୍ରେ କିଛି ଆଉ ଭିଡ଼ିଓ ଦେଖେଇ ପାରୁନି। ଆଉ ରୁହନ୍ତୁ, ଦେଖିବା ଯଦି ଡ୍ୟୁଟିରେ ତ କିଛି ଭିଡ଼ିଓ ଦେଖିବା। ଆଜି ଟ୍ରାଏ କରୁଛି ମୁଁ ମେଡ଼ିକାଲଟା ସୁଟ୍ କରିବା ପାଇଁ। ଯଦି ଆଜି ନ ହେଇପାରୁଛି, ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ମେଡ଼ିକାଲ ଦେବି। ଯଦି ଭିଡ଼ିଓ ଆଜି ବେଶୀ ବଡ଼ ହେଇଯିବ, ଆଉ ନେକ୍ସଟ ଭିଡ଼ିଓ ଦେବି, ଦେଖେଇବି। ଆଜି ମୁଁ ତ ଭାବିଛି ଖାଲି ଘରର କିଛି କିଛି ବ୍ଲଗ୍ କରି, ମେଡ଼ିକାଲ ବ୍ଲଗ୍ ଆଉ ଗୋଟେ ଦିନ କରିବା, ସେଇଟା ପାଇଁ ଏକ୍ସଟ୍ରା ରଖିବା ଗୋଟେ ଦିନ। କ'ଣ ପୁରା ତ ବ୍ଲଗ୍ ନାହିଁ, ମିଶେଇ କରିବା, କ'ଣ ମେଡ଼ିକାଲ ଅଛି ବ୍ଲଗ୍ କରି। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି ଡ୍ୟୁଟି। ଆଉ ଆସିଲା ପରେ ଆଉ କ'ଣ ଯଦି ଦେଖୁଛି କ'ଣ କରିବି, ଆଉ କ'ଣ ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ଓକେ। ଆଉ ଟିକେ ହସି ହସି ଦେଖନ୍ତୁ ଭିଡ଼ିଓ। ଆପଣ କହିଲେ ହସିବା ପାଇଁ ମୁଁ ହସୁଛି, ତ ଆପଣ ମଧ୍ୟ ହସନ୍ତୁ, ଖୁସିରେ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଡ୍ୟୁଟି ଯାଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଡ୍ୟୁଟିରୁ ଆସିକି ବର୍ତ୍ତମାନ ଖିଆ ହେଇଗଲା। ଆଉ ଖାଇଲା ପରେ ଟିକେ ମାନେ କ'ଣ ନିଦ ବି ପ୍ରବଳ ଆସିଲାଣି, କାରଣ ଖରାବେଳେ ଆକ୍ଚୁଆଲି ମୋର ଶୋଇବା ଅଭ୍ୟାସ ନାହିଁ, କିନ୍ତୁ ଆଜି କ'ଣ ପାଇଁ ନିଦ ଆସୁଛି, ହାଲିଆ ବି ଲାଗୁଛି କ'ଣ। ଇଆଡ଼େ ଆଜି ହାତକୁ ଇଞ୍ଜେକ୍ସନ୍ ବି ଦେଇଛି। ସେ ହାତ ଟିକେ କଟିଗଲା ବୋଲି ଟିଟି ଇଞ୍ଜେକ୍ସନ୍ ଦେଇଛି। ହାତ ବି ଏତେ ଜୋର ପେନ୍ ହେଉଛି, କହିବାକୁ ନାହିଁ। ସେ ଟେଷ୍ଟ କରୁଥିଲି ଗୋଟେ ଗ୍ଲାସ୍ ଲାଇଟ୍ରେ, ହାତଟା ଆଜି ପୁରା ଏଇଟା କଟିଗଲା। ସେଥିପାଇଁ ଆଜି ଇଞ୍ଜେକ୍ସନ୍ ବି ଦେଇଛି, ଏଇଟା ବି ପ୍ରବଳ ପେନ୍ ହେଉଛି। ଆଉ ଟିଟି ଇଞ୍ଜେକ୍ସନ୍ଟା ଯାହା ବି ପେନ୍ ହୁଏ ତ ସେଥିପାଇଁ ପେନ୍ ହେଉଛି ବି। ଆଉ ଯିବା ଟିକେ ଭାବୁଛି, ଶୋଇବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ ପାଇଁ ନା ଦିନ ବେଳା ଶୋଇଲେ ମାନେ କ'ଣ ମାନ୍ଦା ଲାଗେ। ଏବେ ଯେ ଶୋଇପଡ଼ି ଉଠିଲା ପରେ ପୁରା ମାନ୍ଦା ମାନ୍ଦା ଲାଗିବ। ପ୍ଲସ୍ ଦିନ ବେଳା ମଧ୍ୟ ଶୋଇବା କଥା ନୁହଁ। ସେଥିପାଇଁ ଭାବୁଛି ଯିବି ଟିକେ କ'ଣ ସିରିଏଲ୍ ଫିରିଏଲ୍ ଟିକେ ଦେଖିବି। ଆଉ ଦେଖିଲେ ନିଦ ତ ଆସିବ, ତଥାପି ନିଦ ଆସିଲା ପରେ ଉଠିକି ଏପଟ ସେପଟ ହେବା କଥା। ଆଉ ଖରାବେଳେ କୁଆଡ଼େ ବୁଲି ହେଲେ ଯିବାକୁ ଇଚ୍ଛା ନାହିଁ, କୁଆଡ଼େ ବୁଲିଯିବି ଖରାବେଳେ। ଆଜି ତ କିଛି ଆଉ କିଛି ଖାସ୍ ତ କିଛି ନାହିଁ, ଆଉ କ'ଣ ଭିଡ଼ିଓରେ ଆପଣଙ୍କୁ ଦେଖେଇ, ସେମିତି କିଛି ଖାସ୍ ଆଜି ନାହିଁ। ଆଉ ଯାହା ବି ଆଜି ଥିଲା, ମେଡ଼ିକାଲ ବି ଗଲି। ଆଜି ମେଡ଼ିକାଲରେ ପ୍ରବଳ ଗହଳି ଥିଲା, କାରଣ ଶନିବାର ଶନିବାର ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି, ଆଉ ରବିବାର କାଲି ଛୁଟି ଥିଲା, ତ ଆଜି ପେସେଣ୍ଟ ପୁରା ଅଧିକା ଥିଲେ। ଆଉ ସେ ମେଡ଼ିକାଲରେ ବି ତ ଆଜି ଟୋଟାଲି ଫ୍ରି ହିଁ ମିଳିଲାନି, ମୋବାଇଲ ଧରିବାକୁ ଫ୍ରି ମିଳିଲାନି। ଆଉ କ'ଣ ଭିଡ଼ିଓ ବି ବନେଇ ସେଠି? ଆଉ ପ୍ଲସ୍ କାୟାକଳ୍ପ ମଧ୍ୟ ଆସୁଛନ୍ତି ହେଲେ ସେଥିପାଇଁ ପୁରା ମେଡ଼ିକାଲରେ ବ୍ୟସ୍ତ। ଆଉ ସେଇଟା ବି ଟେନସନ୍ ଗୋଟେ, ସବୁ ରିପୋର୍ଟ ଫିପୋର୍ଟ କରିବାକୁ ପଡ଼ୁଛି, ତାପରେ ସବୁ ରେକର୍ଡ଼ ସବୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ୁଛି, ବହୁତ ଟେନସନ୍। ସେଇଟା ଆଉ ଟୋଟାଲି ଫ୍ରି ମିଳିଲାନି। ଆଉ ବର୍ତ୍ତମାନ ଯାହା ଆସିଲା ପରେ ଘରେ ଏକା ଟିକେ ଫ୍ରି ମିଳୁଛି। ଯାହା ହଉ, ଗୋଟେ ଏତିକି ଖୁସି ଲାଗୁଛି, 9ଟାରୁ 12ଟା ଯାଏଁ ଡ୍ୟୁଟି ମୋର, ଆଉ ଅଧିକା ଟାଇମ୍ ଡ୍ୟୁଟି କରିବାକୁ ସୁଯୋଗ ମାନେ ମୋତେ ପଡ଼ୁନି। ଆଉ ସେତିକି ଟାଇମ୍ ଡ୍ୟୁଟିରେ ମଧ୍ୟ ଟିକେ କଷ୍ଟ ହଉ ପଛେ, କିନ୍ତୁ ତାପରେ ଫ୍ରି ମିଳୁଛି ଦିନ ସାରା। ଆଉ ସେଥିପାଇଁ ଆସିଲା ପରେ ଟିକେ ଏପଟ ହେବା କଥା ଖାଇକି। ଆଉ ଶୋଇବାକୁ ତ ଇଚ୍ଛା ନାହିଁ, ତଥାପି ଟିକେ ଗଡ଼ିବାକୁ ପଡ଼ିବ, କାରଣ ହାଲିଆ ଲାଗୁଛି ପ୍ରବଳ ଖାଇଲା ପରେ। ଖାଇକି ଏପଟ ସେପଟ ହେଲା ପରେ ଟିକେ ହଜମ ଟାଇପ୍ର ହେଲା ପରେ ଗଡ଼ି ପଡ଼ିବା କଥା। ଆଉ କ'ଣ ଆପଣଙ୍କ ସହିତ କଥା ହେବି? ଯାହା ଯାହା ତ ଦେଖିଲେ, ଯାହା ଦିନରେ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦିନ ସାରା ତ ଏବେ ବୁଲି, ତାପରେ ଉପରବେଳା ଟିକେ ଏପଟ ସେପଟ ହେବା କଥା। କୁଆଡ଼େ ତ ଯାଉନି ମୁଁ ଉପରବେଳା ପ୍ରାୟ ଟାଇମ୍, ଯାହା ଟିଫିନ୍ ଟିକେ କରିବା ପାଇଁ ଯାଉଛି ବାହାରକୁ, ସେତିକି। ଆଉ ଯାହା ବାକି ଟାଇମ୍ ଟିକେ ଫ୍ରି ମିଳେ, ଆପଣଙ୍କ ସହିତ କଥା ହେଉଛି, ସେତିକି ମୋତେ ଟିକେ ଭଲ ଲାଗୁଛି କଥା ହେଲେ, ନହେଲେ ଏକା ଏକା କ'ଣ କରିବି? ଆଉ ସେଥିପାଇଁ ଦେଖୁଥାନ୍ତୁ ଭିଡ଼ିଓ, ଯଦି ଆଉ କିଛି ଆଗକୁ ଆସେ କ'ଣ ମୁଁ ଦେଖେଇପାରେ ଆପଣଙ୍କୁ ହେଲା। ଆଉ ଏମିତି ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଗୋଟେ କଥା ମୋତେ ଖୁସି ଲାଗିଲା ଯେ ଆଜି ଦେଖୁଥିଲି ମୋର ସବୁ ଯାହା ପୂର୍ବ ୟୁଟ୍ୟୁବ୍ ଭିଡ଼ିଓ, ଆଗର ପୁରୁଣା ଭିଡ଼ିଓ ଯାହା ତ ଏତେ ଭ୍ୟୁ ନାହିଁ, କିନ୍ତୁ ଲାଷ୍ଟ କାଲିର ଭିଡ଼ିଓ ବହୁତ ଭଲ ଭ୍ୟୁ ଆସିଛି, ଲାଇକ୍ ବି ବଢ଼ିଆ ଆସିଛି। ଆଉ ଖୁସି ଲାଗିଲା ଦେଖିକି ଯେ ଯାହା ହଉ ମୁଁ ଟିକେ ଇମ୍ପ୍ରୁଭ୍ ହେଉଛି ମୋ, ମାନେ ଆପଣ ଟିକେ ମୋତେ ଅଧିକା ଭଲ ପାଇବା ଦେଉଛନ୍ତି। ଆଉ ଠିକ୍ ଏମିତି ହିଁ ଦେଉଥାନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଆପଣଙ୍କ ସହିତ ମୁଁ କ୍ଲୋଜ୍ ହେଲେ ମୋତେ ଭଲ ଲାଗେ, ଖୁସି ଲାଗୁଛି। ହଉ, ଦେଖୁଥାନ୍ତୁ, ଆଉ ପରେ ଆମେ ଆଉ ଥରେ ଦେଖା ହେବା। Okay, enjoy. Okay friends, thank you ଆପଣ ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ। ଆଉ ଭିଡ଼ିଓଟି ଆଜି ଲାଗୁଛି ଆପଣଙ୍କୁ ଭଲ ଲାଗିବ। ଯାହା ବି ଟିକେ ଟିକେ କରିଛି, ନିଜ ପର୍ସନାଲ୍ ଲାଇଫ୍ ବିଷୟରେ ଟିକେ ଟିକେ କରିଛି, କେମିତି କ'ଣ ମାନେ ସକାଳୁ ଆଜି ଏବେ ଡ୍ୟୁଟିରୁ ଆସିବା ପର୍ଯ୍ୟନ୍ତ କ'ଣ କରୁଛି କ'ଣ ନାହିଁ, ଦିନ ସାରା ଭିତରେ ଟିକେ ଟିକେ କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ, ନିଶ୍ଚିତ ଭଲ ଲାଗିଥିବ। ହଁ, ମୁଁ ଜାଣିଛି ଆପଣ କେବେ ମଧ୍ୟ ସ୍କିପ୍ କରି ଦେଖିନଥିବେ, ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଦେଖିଥିବେ। ଆଉ ମୁଁ ଏତିକି ଆଶା କରୁଛି ଯେ ଆପଣ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ପୂର୍ବ ଭିଡ଼ିଓଠୁ ଆହୁରି ଅଧିକା ମାନେ ଭଲ ପାଇବା ମୋତେ ଦେବେ।
ଆଉ ଦୟାକରି ଦେଖୁଥାନ୍ତୁ ଭିଡ଼ିଓ। ଆଉ ଆପଣ ଭିଡ଼ିଓକୁ ଯଦି ସେୟାର କରିବେ, ତାହେଲେ ଆପଣଙ୍କ ଭଲ ପାଇବାଟା ମୋତେ ପାଇଁ ଆହୁରି ବଢ଼ିଆ ଅଧିକା ବଢ଼ିଲା ବୋଲି ମୁଁ ଜାଣିପାରିବି। ସୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଦୟାକରି ଯେଉଁମାନେ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଆପଣଙ୍କ ରିକ୍ୱେଷ୍ଟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟୋଟାଲି ସ୍କିପ୍ କରି ଦେଖନ୍ତୁ ନାହିଁ। ଏତିକି ଆପଣ ରିକ୍ୱେଷ୍ଟ କରି କହୁଛି, କାରଣ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ୟୁଟ୍ୟୁବ୍ କରିବା ମାନେ ଭ୍ଲଗ୍ କରିକି ଆଗକୁ ବଢ଼ିବାକୁ ଚାହୁଁଛି। ଆପଣଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ କ'ଣ କହିବା, ଆଉ ଏତିକି ତ ମୁଁ ସବୁବେଳେ କହୁଛି, ଆପଣଙ୍କୁ ବାରମ୍ବାର କହୁଛି, ମାନେ କିଛି ଗୋଟେ ମୋର ଅନ୍ତରରୁ ହିଁ କହୁଛି ମୁଁ ସେଇଟା। ସୋ ଭିଡ଼ିଓକୁ ଦେଖନ୍ତୁ, ପୁରା ଦେଖିଲେ ଲାଇକ୍ ଟିକେ କରନ୍ତୁ। ଆଉ ବେଲ୍ ଆଇକନ୍ ଅଛି ଗୋଟେ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁଟାକି ମୁଁ ଯେବେ ବି ଭିଡ଼ିଓ ମାନେ ଅପଲୋଡ଼ କଲା ପରେ ଆପଣ ସେଇଟା ତା'ର ନୋଟିଫିକେସନ୍ ପାଇକି ଆପଣ ଦେଖିପାରିବେ। ତ ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ମିଳିବ। ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି ଖୁସିର ସହିତ। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଭାବେ ଦେଖାହେବ, ଏଇଟା ମୁଁ ଆପଣଙ୍କୁ ଶପଥ କରି କହୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।